ପାଚୁ ପଞ୍ଚାୟତର ଗୁମି ଗାଁରୁ ଦେଖିବା ଓଡ଼ିଶାର ମାଉଣ୍ଟେନ୍ ମ୍ୟାନ୍ ଜଳନ୍ଧର ନାୟକଙ୍କର ଏହି କାହାଣୀ।
ଆମର କନ୍ଧମାଳ ମାଉଣ୍ଟେନ୍ ମ୍ୟାନ୍ କିଛି କହିବ ବାପା, କନ୍ଧମାଳ ମାଉଣ୍ଟେନ୍ ମ୍ୟାନ୍?
କନ୍ଧମାଳର ମାଉଣ୍ଟେନ୍ ମ୍ୟାନ୍ ଜଳନ୍ଧର ନିଜ ପାଇଁ, ନିଜ ଉତ୍ତର ପିଢ଼ି ଲାଗି।
ଲାଇକ୍ କରିଦିଅ, ସେୟାର କରିଦିଅ, ସବସ୍କ୍ରାଇବ୍ କରିଦିଅ।
तो हेलो गाइस, कैसे आप लोग? तो welcome to my new vlog। ତ I hope ଅଛି ମୁଁ ତ ଭଲରେ ଅଛି। ତ ଭଗବାନ ଦ୍ୱାରା ପ୍ରାର୍ଥନା କରୁଛି ଆପଣମାନେ ଭଲ ଥିବେ, ମୁଁ ତ ଭଲରେ ଅଛି। ତ ଆଜି ମୋର ଗୋଟେ ନ୍ୟୁ ବ୍ଲଗ୍। ତ ଆଉ ଫାର୍ଷ୍ଟ ଟାଇମ୍ ଆଉ ମାଆକୁ ମୁଁ ଫାର୍ଷ୍ଟ ଟାଇମ୍ ମୋ ବ୍ଲଗ୍ରେ ଆଣୁଛି। ତ ଭିଡ଼ିଓ ପୁରା ଏଣ୍ଡ ତ ଦେଖୁଥାଅ। ଆଉ ମାଆକୁ ବାପାକୁ ଆଜି ବ୍ଲଗ୍ରେ ଫାର୍ଷ୍ଟ ଟାଇମ୍ ଆଣିବି, ତ ଭିଡ଼ିଓ ପୁରା ଏଣ୍ଡ ତ ଦେଖୁଥାଅ। ଆଉ ଆଜି ଘରେ ମା ଆସିଛନ୍ତି, ତ ଫୁଲାଣି ଆସିଛନ୍ତି, ତ ସେଥିପାଇଁ ଆଜି ମା ଚିକେନ୍ ରୋଷେଇ କରିବେ ଆଉ ଅଣ୍ଡା ରୋଷେଇ କରିବେ। ତ ଭିଡ଼ିଓ ପୁରା ଏଣ୍ଡ ତ ଦେଖୁଥା। ତ ଆପଣଙ୍କୁ ଦେଖେଇବି ଆଉ ମାଆକୁ ବାପାକୁ ଦେଖେଇବି ଆଜି ବ୍ଲଗ୍ରେ। ତ ଫାଇନାଲି ମୁଁ ଫାର୍ଷ୍ଟ ଟାଇମ୍ ଫାର୍ଷ୍ଟ ମାଆକୁ ଦେଖେଇବି ବ୍ଲଗ୍ରେ। ଆଉ ଏଇଟା ତ ଆମର ରୋଷେଇ ଚାଲିଛି, ଏଠି ଆମର ରୋଷେଇ ହେଉଛି। ଆଉ ଏମିତି କିଛି ଅଛି ଆମର ରୁମ୍ର କିଛି ଦୃଶ୍ୟ ଏମିତି କିଛି ଅଛି। ଆଉ ଏଇଟା କାମ ଚାଲିଛି, ମା କାମ କରୁଛି, ଅଣ୍ଡା ଛଡ଼ାଉଛି, ଆଉ ବାପା ନ୍ୟୁଜ୍ ଦେଖୁଛି ବସିକି। ତ ଭିଡ଼ିଓ ପୁରା ଏଣ୍ଡ ତ ଦେଖ। ଚିକେନ୍ ରୋଷେଇ ହେବ ଆଜି। ତ ଚାଲ ଚିକେନ୍ ରୋଷେଇ କରିବା। ତ ୱେଟ୍ କରିଥାଅ ଚିକେନ୍ ରୋଷେଇ କରିବା ପର୍ଯ୍ୟନ୍ତ। ତ ଏବେ ଅଣ୍ଡା ରୋଷେଇ ହେବ, ତ ଚାଲ ଦେଖୁଥାଅ ଭିଡ଼ିଓ କଣ୍ଟିନ୍ୟୁ। ତ ଦେଖିପାରୁଥିବେ ବର୍ତ୍ତମାନ ଆମର ଅଣ୍ଡା ହୋଇଯାଇଛି। ଆଉ ଏବେ ଆମର ରୋଷେଇ ହେବ, ଏବେ ମା ରୋଷେଇ କରିବେ। ଆହୁରି ମା କହୁଥିଲା ମୋତେ ବ୍ଲଗ୍କୁ ଆଣୁନାହିଁ କିଛି ନାହିଁ। ମାର ବ୍ଲଗ୍ରେ ଆଇବାର ବହୁତ ଇଚ୍ଛା ଥିଲା, ସେଥିପାଇଁ ମାକୁ ବ୍ଲଗ୍ରେ ଆଜି ଆଣିଲି। ତ କାହିଁକିନା ମା ଆସିଛନ୍ତି ତ ଗାଁରୁ, ସେଥିପାଇଁ ବହୁତ ଦିନ ପରେ ବ୍ଲଗ୍ ମାର ଇଚ୍ଛା ଥିଲା ବ୍ଲଗ୍କୁ ଆଣିବା ପାଇଁ, ତ ସେଥିପାଇଁ ମାକୁ ବ୍ଲଗ୍ ଆଣିଲି। ତ ସେଥିପାଇଁ ଭିଡ଼ିଓ ପୁରା ଏଣ୍ଡ ତ ଦେଖ। ଆଉ ଏଇ ହେଉଛି ମୋ ମା, ଆଉ ବାପା ତ ଭିଡ଼ିଓ ଦେଖୁଛୁ, କହିଦେଲି, ଦେଖେଇଦେଲି। ଆଉ କହିଦେ ମା, କ'ଣ କହୁଥିଲୁ ବ୍ଲଗ୍ରେ ଆଣୁନି ବୋଲି? ଆଁ କହୁଥିଲୁ ତୁଇ ଲାଇଭ୍ କ୍ୟାମେରା ସାମ୍ନାରେ ମନା କିଛି କହୁନାହିଁ, ଖାଲି ବାହାରେ ବଇଥିବ ବୋଇଲେ ମୋତେ ଭିଡ଼ିଓ କରୁନାହିଁ କିଛି ନାହିଁ, ଆଉ ମୁଇଁ ଏମିତି ଭିଡ଼ିଓ ବନେଇଦି ସେମିତି ଭିଡ଼ିଓ ବନେଇ ବୋଲି କହିବ, କିନ୍ତୁ କ୍ୟାମେରାରେ ହେଲେ କିଛି କହିବ ନାହିଁ କାହାକୁ ଭାଇ। ଯାହା କଲେ କ୍ୟାମେରା ଗଲେ ଟିକେ ଯେମିତି ନର୍ଭସ୍ ଲାଗିବ, କେମିତି କ୍ୟାମେରା ଆସିଲେ ତ ସେଥିପାଇଁ ଟିକେ ଅଲଗା ଲାଗିବ। ତ କ୍ୟାମେରାରେ କିଛି କହୁନାହିଁ ମା। ତ ନେକ୍ସଟ ଟାଇମ୍ ବେଳକୁ ମା କିଛି କହିବ। ଆଉ ଏବେ ଦେଖୁଥିବା ଭିଡ଼ିଓ, ସେ କାମ ଫାମ କରୁଛନ୍ତି। ଆଉ ଏଠି ଆମର ବାପା ଅଣ୍ଡା ରୋଷେଇ ହେବ, କାହିଁକିନା ବାପା ଚିକେନ୍ ଖାଉନାହାନ୍ତି, ଅଣ୍ଡା ଖାଲି ଖାଉଛନ୍ତି। ସେଥିପାଇଁ କାହିଁ ଚିକେନ୍ ମାନେ କ'ଣ ଟିକେ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଚିକେନ୍ ଖାଉନାହାନ୍ତି। ଖାଉଛନ୍ତି ଯେ କମ୍ ଖାଉଛନ୍ତି, ତ ତାଙ୍କେ ଅଣ୍ଡା ଖାଉଛନ୍ତି, ତ ସେଥିପାଇଁ ତାଙ୍କ ପାଇଁ ଅଣ୍ଡା ରୋଷେଇ ହେବ। ତ ଆମ ପାଇଁ ଏଠି ଆମର ଚିକେନ୍ ଆସିଛି, ଏଇଠି ଭିତରେ ଚିକେନ୍ ଅଛି, ତ ଚିକେନ୍ଟା ହେବ। ଆଉ କିଛି ଆମର ଏମିତି ଘରର ଦୃଶ୍ୟ ଦେଖ ଭାଇ, କ'ଣ କରିବା ଭାଇ, କିଛି ଗରିବ ଘର ଏମିତି ଟିଣ ଲାଗିଛି, ଏମିତି ଅଛି କିଛି ଡ୍ରେସ୍ ଫ୍ରେସ୍ ବୁଲେଇବା ଲାଗି କିଛି ଅଛି। ତ ଚାଲ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥାଅ। ଆଉ ଏବେ ଅଣ୍ଡା ରୋଷେଇ ହେବ, ତ ଚାଲ ଅଣ୍ଡା ଟିକେ ରୋଷେଇ କରିବା। ଆଉ ମାଙ୍କର ହାତ ରନ୍ଧା ଆଜି ଖାଇବା, ବହୁତ ଦିନ ଆଗ ଖାଇନାହିଁ, ସେଥିପାଇଁ ମାଙ୍କର ହାତ ରନ୍ଧା ଆଜି ଖାଇବା। ତ ସେଥିପାଇଁ ମା ଆଜି ଅଣ୍ଡା ଟିକେ ରୋଷେଇ କରିବେ ଆଉ ଚିକେନ୍ ବି ରୋଷେଇ କରିବେ। କୋ ମା କାହା କୋବି କହୁଥିଲୁ? ହଉ। ମା କହିଲା ବ୍ଲଗ୍ କରା ବୋଇଲା, କିଛି କହୁନାହିଁ। ଆଉ ସେ କହିଲା ବ୍ଲଗ୍ କର ଆଜି ବୋଲି କହିଲା, ହଁ ମୁଇଁ ବ୍ଲଗ୍ କରା ବୋଲି କହିଲି, କିନ୍ତୁ ମା କିଛି କହୁନାହିଁ। ଚିକେନ୍ ରାନ୍ଧି ଖାଇବା କାହିଁକିନା ଭାଇ ଶ୍ରାବଣ ମାସ ଆଇବ, ସେଥିପାଇଁ ଆଗକୁ ଆଉ ଖାଇ ହେବନି, ସେଥିପାଇଁ ଏଇଟା ଆଜି ଲାଷ୍ଟ, ତ ସେଥିପାଇଁ ଆଜି ଖାଇବୁ ଦିନଟେ ଏକା। ତାପରେ ଆଉ ଶ୍ରାବଣ ମାସ ଅଛି, ସେଥିପାଇଁ କିଛି ଖାଇ ହେବନି। ତ ମୁଁ ତ ଫାଇନାଲି ଆମର ଅଣ୍ଡା ଗୋଟେ ପଡ଼ିଯାଇଛି, ତେଲ ଗରମ ହେଉନାହିଁ ତ ସେଥିପାଇଁ ଟିକେ କାମ ଦେଉନାହିଁ ତେଲଟା। ତ ତେଲ କମ୍ ପକେଇଛି, ସେଥିପାଇଁ କାମ ଦେଉନି କିଛି। ତ ଆଉ ମା କହୁଛି ମୁଇଁ ବ୍ଲଗ୍ କରିବି ବୋଲଛି, କିନ୍ତୁ ମୁଇଁ କଲେ କିଛି କହୁନାହିଁ, ଆଉ ବ୍ଲଗ୍ କରିବି ବୋଲଛି। କେମିତି ତୁଇ ବ୍ଲଗ୍ କରିଥାଇଛୁ ଏମିତି କରି ବ୍ଲଗ୍ କରିବି ମୁଇଁ ବୋଲଛି। ତା ଗୋଟେ ମୋବାଇଲ କିଣା ହେଇଛି ଭାଇ, ସବୁଦିନ ଖାଲି ୟୁଟ୍ୟୁବରେ ବ୍ଲଗ୍ ଦେଖୁଛି। ସେ ନବାସଟା ଆହୁରି କ'ଣ କ'ଣ ସବୁ ବ୍ଲଗ୍, ସେ ରାଜୁବିଟି ବ୍ଲଗ୍, ଏମାନଙ୍କର ସବୁ ବ୍ଲଗ୍ ଦେଖିଥାଉଛି। ଆଉ ଗୋଟେ ଆମର ବାଲିଗୁଡ଼ା ପଟର ଗୋଟେ ଭାଇ ଅଛି, ତାଙ୍କର ବି ବ୍ଲଗ୍ ଦେଖି ମୋର ମା ବହୁତ ମୋଟିଭେସନ୍ ହେଉଛନ୍ତି। ତ ଆପଣ ଯଦି ଭାଇ ବାଲିଗୁଡ଼ା ଶ୍ରୀକାନ୍ତ ଭାଇ ବ୍ଲଗ୍ ଦେଖୁଥିବେ ତ କହିବେ ଆପଣମାନେ, ଆପଣଙ୍କ ବ୍ଲଗ୍ ଆମ ଘରେ ବି ଦେଖୁଛନ୍ତି, ତ ସେଥିପାଇଁ ଆମ ଘରେ ବି କହିଲେ। ତ ଯଦି ଶ୍ରୀକାନ୍ତ ଭାଇ ମୋ ବ୍ଲଗ୍ ଦେଖୁଥିଲେ ତାକୁ କହିବେ ଆପଣଙ୍କ ବ୍ଲଗ୍ ଆମ ଘରେ ଦେଖୁଛନ୍ତି ବାପା ମା।
ତ ସେଥିପାଇଁ ମା ବି କହୁଛି ବ୍ଲଗ୍ କର, ମାନେ ବ୍ଲଗ୍ କରି, ମୁଁ ବି ବ୍ଲଗ୍ କରିବି କହୁଛି। ସେଥିପାଇଁ ମାଆକୁ ଆଜି ଫାର୍ଷ୍ଟ ଟାଇମ୍ ବ୍ଲଗ୍ରେ ଆଣିଲି। ଆଉ କହ, କା କହିବ, କିଛି କହିଲୁ ନାହିଁ।
ଲାଷ୍ଟ ଶ୍ରାବଣ ମାସ ଖାଇବା କଥା ଆଜିକା ଦିନରେ, ଆଉ ତ ଖାଇ ହବ ନାହିଁ। ଅଣ୍ଡାକୁ ଚିକେନ ଖାଇବା କଥା ମାସ।
ମା କହୁଛି ଆଉ ଶ୍ରାବଣ ମାସ ଆଇବ, ସେଥିପାଇଁ ଆହୁରି ଖାଇ ହେବନି, ଆଜି ଲାଷ୍ଟ ତ ସେଥିପାଇଁ ଆଜି ଖାଇବା ବୋଲି। ସେଥିପାଇଁ ଅଣ୍ଡା
ଆଜି ରବିବାରଟା ଖାଆନ୍ତୁ।
ରବିବାର ଅଛି ତ, ଆଉ ସୋମବାର ପରେ ତ ଖାଇ ହେବନି। ଆଉ ଆଜି ଯାହା ଲାଷ୍ଟ ଫାଇନାଲ୍ ତ, ଆହୁରି ଶ୍ରାବଣ ମାସ ସରିଲା ପରେ ଏକା ଖାଆହବ। ତ ସେଥିପାଇଁ ଆଜି ଅଣ୍ଡାଟା ରୋଷେଇ ହେବ, ଚିକେନ୍ ରୋଷେଇ ହେବ। ଆହୁରି ବାପା ପାଇଁ ତ ଅଣ୍ଡା, ଆମ ପାଇଁ ମା ବାପା, ଆଉ ମୋ ପାଇଁ ସାନ ଭାଇ ଗଣେଶ, ତାଙ୍କ ପାଇଁ ହେବ। ଆମ ତିନି ଜଣଙ୍କ ପାଇଁ ଚିକେନ୍ ଅଣା ହେଇଛି, ଆଉ ବାପା ପାଇଁ ଅଣା ହେଇଛି ଅଣ୍ଡା। ତ ଚାଲ, ଚିକେନ୍ ଆଣିସାରି ଆପଣଙ୍କୁ ଦେଖେଇବି। ତ ଅଣ୍ଡା ତ ରୋଷେଇ ଚାଲିଛି ଏବେ, ତ ଚିକେନ୍ ଆଣିଲା ପରେ ଆପଣଙ୍କୁ ଦେଖାଉଛି। ଆଉ ଅଣ୍ଡା ବି କେମିତି କେମିତି ଦେଖାଗଲା ମାଆଙ୍କର ହାତ ରନ୍ଧା, ସେଥିପାଇଁ ସେଟା ବି ଆପଣଙ୍କୁ ଦେଖେଇବି କେମିତି ଦେଖାଯାଉଛି। ଆଉ ଆମର ତ ଜାଣିଥିବେ ଭାଇ, ଯାହା ମାନେ ଟେଷ୍ଟ କିଛି ନାହିଁ, ସେଥିପାଇଁ ମାଆର ଟିକେ ହାତ ରନ୍ଧା ଖାଇବା ଆଜି। ଆଉ ବହୁତ ଦିନ ପରେ କହିଦେ ଟିକେ ଲାଇକ୍ କରିଦିଅ, କମେଣ୍ଟ, ସବସ୍କ୍ରାଇବ୍ ଟିକେ କରିଦିଅ ବୋଲି କହିଦେ ତ।
ଅଣ୍ଡା ରନ୍ଧା ଲାଇକ୍ କର।
ହଁ, ଲାଇକ୍ କରିଦିଅ, କମେଣ୍ଟ କରିଦିଅ, ସବସ୍କ୍ରାଇବ୍ କରିଦିଅ, ସପୋର୍ଟ କର ଟିକେ ଆଙ୍କୁ ବୋଲି କହିଦେ।
ସପୋର୍ଟ କର ଟିକେ ଆଙ୍କୁ ଭାଇନା, ଭାଇ ଭଉଣୀ ମାନେ, ବାପା ମା ମାନେ, ଲାଇକ୍ କର, ସେୟାର କର। ଅଣ୍ଡା ଆଜି ଲାଷ୍ଟ ଲାଷ୍ଟ ଦିନ, ଆଜି ଶ୍ରାବଣ ମାସ, ଆସ ରାନ୍ଧିକି ଖାଅ। ଆଉ ତ ଖାଇ ହବ ନାହିଁ, ଆଜି ଲାଷ୍ଟ ପାଲି, ଫାର୍ଷ୍ଟ ଟାଇମ୍ ଶ୍ରାବଣ ମାସ। ମୋ ପୁଅ କରୁଛି।
ସପୋର୍ଟ ଟିକେ କରିଦିଅ।
ସମସ୍ତଙ୍କୁ ସପୋର୍ଟ ନଉଛୁ, ଆମକୁ ଟିକେ ସପୋର୍ଟ ନିଅ।
ସମସ୍ତଙ୍କୁ ସପୋର୍ଟ କରୁଛ। ଆମେ ଟିକେ ବହୁତ ମାନେ ଫୁଲବାଣୀ ରହୁଛି ତ, ସେଥିପାଇଁ ମା ମାନେ ଆଜି ଆସିଛନ୍ତି ଫୁଲବାଣୀକୁ। ସେଥିପାଇଁ ମା କହିଲା ବ୍ଲଗ୍ କର, ଆଉ ବ୍ଲଗ୍ରେ ମୋତେ ଦେଖାଉନି କହିଲା, ସେଥିପାଇଁ ବ୍ଲଗ୍ କରିଛି ଆଜି। ତ ଆମର ଏବେ ଅଣ୍ଡା ରୋଷେଇ ସରିଯିବ, ସରିଲା ଭଳିଆ ଅଛି, କିଛି ନାହିଁ, ଏମିତି ଏକା ସରିଗଲା। ଜଣଙ୍କ ପାଇଁ କେତେ ରୋଷେଇ ହେବ, ସେଥିପାଇଁ କମ୍ ରୋଷେଇ ହେଇଛି। ଆଉ ବାପା କିଛି ବ୍ଲଗ୍ରେ କିଛି କହିବେ ବୋଲି କହୁଛନ୍ତି, ତ ସେଥିପାଇଁ ବାପା କିଛି କହିବେ ବ୍ଲଗ୍ରେ, ତ ସେଥିପାଇଁ ବାପାକୁ ଦେଖାଉଛି ଆପଣମାନଙ୍କୁ। କହ, କାହା ବୋଲୁଥିଲି, କହିବି କହୁଥିଲୁ ପରେ।
କହ ଟିକେ ପୁଅ ଟିକେ ସପୋର୍ଟ କର ବୋଲିକିରି କହିଦେ।
ପୁଅମାନଙ୍କୁ ଟିକେ ସପୋର୍ଟ କର। ଇଆଡ଼େ ମୁଇଁ ଟିକେ ନ୍ୟୁଜ୍ ଟିକେ ଦେଖୁଛି ଫୁଲବାଣୀ ଆସିକରି।
କାହିଁକିନା ଗାଁରେ ନେଟ୍ ପାଉନାହିଁ ଭାଇ, ସେଥିପାଇଁ ନେଟୱାର୍କ ବି ପ୍ରୋବ୍ଲେମ୍ ରହୁଛି। ତ ବାପା ଫୁଲବାଣୀ ଆସିଛନ୍ତି, ସେଥିପାଇଁ ତାଙ୍କର ନ୍ୟୁଜ୍ ଦେଖିବାର ବହୁତ ପସନ୍ଦ। ଆଉ ବାପାକୁ ତ ଆପଣ ଜାଣିଥିବେ, ମାନେ ଜାଣିଥିବେ। ଆଉ ସିଏ ହେଉଛି ଆମ ବାପା ଜଣେ କନ୍ଧମାଳର ଗୋଟେ ମାଉଣ୍ଟେନ୍ ମ୍ୟାନ୍ ମୋ ବାପା। ତ ସିଏ ମାନେ ତାଙ୍କେ ବାପା ଜଙ୍ଗଲ, ମାନେ ଜଙ୍ଗଲକୁ ପାଞ୍ଚଟା ପାହାଡ଼ କାଟିକି ତାଙ୍କେ ରାସ୍ତା କରିଛନ୍ତି। ଆଉ ବାପା ହେଉଛନ୍ତି ଆମ ଫୁଲ ମାନେ କନ୍ଧମାଳର ମାଉଣ୍ଟେନ୍ ମ୍ୟାନ୍ ବାପା। ଆପଣଙ୍କୁ ଦେଖ ଭିଡ଼ିଓ ଦେଖାଉଛି, ବାପା ହେଉଛି ଆମର ମାଉଣ୍ଟେନ୍ ମ୍ୟାନ୍ କନ୍ଧମାଳର। ତ ଆପଣମାନେ ଚାହିଁଲେ ବି ସର୍ଚ୍ଚ କରି ଦେଖିପାରିବେ ୟୁଟ୍ୟୁବରେ କନ୍ଧମାଳର ମାଉଣ୍ଟେନ୍ ମ୍ୟାନ୍ ବୋଲେ ଆମ ବାପା ଆସିବେ। କିଛି ଭିଡ଼ିଓ ନ୍ୟୁଜ୍ରେ, ଓଟିଭିରେ ଦେଖିବ କି ଯେଉଁଟା ବି ଦେଖିବେ, ତ ମାରିକି ଦେଖିବେ, କନ୍ଧମାଳର ମାଉଣ୍ଟେନ୍ ମ୍ୟାନ୍ ହେଉଛନ୍ତି ଆମ ବାପା। ତ ସେଥିପାଇଁ ସପୋର୍ଟ କର ଟିକେ ଭାଇ ମୋତେ। ତ ସେଥିପାଇଁ ଆପଣମାନଙ୍କୁ କିଛି ଯାହା ବି ଆମ ଗାଁ ପଟେ ଯାହା ବି କିଛି ହେଉଛି, ଆପଣମାନଙ୍କୁ କିଛି ଦେଖେଇ ପାରିବି ମୁଁ କିଛି। ତ ସେଥିପାଇଁ ସପୋର୍ଟ କର। ସପୋର୍ଟ କଲେ ଭାଇ ଆପଣମାନଙ୍କୁ ମାନେ ସବସ୍କ୍ରାଇବ୍ କର। ଆଉ ଫାଇନାଲି ଗାଇସ୍, ଆମର ଏବେ ଚିକେନ୍ ରୋଷେଇ ହେବ। ତ ଏବେ ଚିକେନ୍ ଆମର ରୋଷେଇ ହେଉଛି। ବର୍ତ୍ତମାନ ଆମର ପିଆଜ ପଡ଼ିଯାଇଛି, ଆହୁରି ପିଆଜ ସହିତ କିଛି ବେଶୀ ଏବେ ହଳଦୀ ଗୁଣ୍ଡ ପଡ଼ିବ। ଆଉ ବା ଆମର ରୋଷେଇ କରୁଛନ୍ତି। ଆଉ ବାପା ତ ଆମର କନ୍ଧମାଳର ମାଉଣ୍ଟେନ୍ ମ୍ୟାନ୍। ଆଉ ଚେକ୍ କରିକି ଦେଖିବେ, ବାପା ହେଉଛି ଆମ କନ୍ଧମାଳର ମାଉଣ୍ଟେନ୍ ମ୍ୟାନ୍ ଜଳନ୍ଧର ନାୟକ। ତ ମାରିବେ ବୋଲି ଦେଖିବେ ଆଉ ସର୍ଚ୍ଚ କରି ଦେଖିବେ, କନ୍ଧମାଳ ମାଉଣ୍ଟେନ୍ ମ୍ୟାନ୍ ମାରିବେ ତ ଆଇବ। ସେଥିପାଇଁ କ'ଣ କହିବି, ଆପଣ ତ ଦେଖିଥିବେ ନ୍ୟୁଜ୍ରେ। ତ ବାପା ମାଙ୍କ ସହିତ ବି କଥା ହେବି କନ୍ଧମାଳ ମାଉଣ୍ଟେନ୍ ବିଷୟରେ, ସିଏ ବାପା ମା ବି କିଛି କହିବେ କନ୍ଧମାଳ ବିଷୟରେ। ତ ଆଉ ଯଦି ବିଶ୍ୱାସ କରୁନାହାନ୍ତି, ତ ଆପଣମାନେ ଯାଇକି ୟୁଟ୍ୟୁବରେ ସର୍ଚ୍ଚ କରି ଦେଖନ୍ତୁ।
ସମସ୍ତେ ଦେଖିଯାଉଛି ଆଉ।
ଆଉ ଓଟିଭି ଚ୍ୟାନେଲରେ ବି ଛଡ଼ା ହେଇଛି। ତ କନ୍ଧମାଳ ମାଉଣ୍ଟେନ୍ ମ୍ୟାନ୍ କିଛି କୁହ। କନ୍ଧମାଳ ମାଉଣ୍ଟେନ୍ ମ୍ୟାନ୍, କନ୍ଧମାଳ ମାଉଣ୍ଟେନ୍ ମ୍ୟାନ୍। ଆଉ ମୋ ପୁଅ ହେଉଛି ରଜତ ନାୟକ ବୋଲି କହିଦେ।
ହଁ, ମୁଇଁ କନ୍ଧମାଳ ମାଉଣ୍ଟେନ୍ ମ୍ୟାନ୍। ଆଉ ମୋର ପୁଅ ହେଉଛି ରଜତ ନାୟକ।
ଆଉ
ସପୋର୍ଟ କର ଭାଇମାନେ।
ଆଉ ଟିକେ ସପୋର୍ଟ କର, ଟିକେ ସେୟାର କର।
ଆଉ ମତେ ତ କିଏ ସପୋର୍ଟ କଲେ ନାହିଁ।
ମୋତେ କିଏ ସପୋର୍ଟ କଲେ ନାହିଁ, ମୁଁ ଏତେ ଖଟି ଖଟି ହାଲିଆ ମାରିଗଲି।
ମୋର ବା ଜଣେ ରାସ୍ତା କରିଛି ଯାଇ ଖଟି ଖଟି ସିଏ। ଆଜିକୁ ଏଇଟା ନ୍ୟୁଜ୍ଟା ଆଜିକୁ 7 ବର୍ଷ ହେଇଗଲାଣି। ତ ମୁଁ ଯେତେବେଳେ ସ୍କୁଲ ଲାଇଫ୍ରେ ସ୍କୁଲ ପଢ଼ୁଥିଲି, ତ ସେତେବେଳେ ବାପାଙ୍କର ପେପର ଆଉଟ୍ ହେଇଥିଲା, ମୁଁ ସେତେବେଳେ ଦେଖିଥିଲି।
ବାପା ରାସ୍ତା ନିଜେ କରୁଥିଲେ। ତାପରେ ଏବେ ତ ରାସ୍ତା ହେଲାଣି ଗାଁକୁ, ଆଉ ଅଧା ଅଛି, ଅଧା ନାହିଁ। ଆଉ ଗାଡ଼ି ବି ମାନେ ଯାଉନାହିଁ, ଅଧା ଯାଇପାରୁଛି, ଅଧା ନାହିଁ, ଅଧା ବାଟକୁ ଯାଇପାରୁଛି, ଅଧା ବାଟକୁ ନାହିଁ। ତ ସେଥିପାଇଁ ଗାଁକୁ ଯିବା ପାଇଁ କଷ୍ଟ ହେଉଛି। ତ ଫାଇନାଲ୍ ଦେଖିପାରୁଥିବେ, ଆମର ଚିକେନ୍ ହୋଇଯାଇଛି। ଆଉ କେମିତି ଅଛି କେମିତି ନାହିଁ କମେଣ୍ଟରେ କହିବେ। ଚିକେନ୍ ହୋଇଯାଇଛି, ତ ବର୍ତ୍ତମାନ ଆମେ ଖାଇବୁ ଏବେ। ଆମର ବର୍ତ୍ତମାନ ବାଡ଼ା ବୁଡ଼ି ହେବ। ତ ଫାଇନାଲ୍ ଗାଇସ୍, ଦେଖିପାରୁଥିବେ, ଆମର ଚିକେନ୍ ରେଡ଼ି ହୋଇଯାଇଛି ଆଉ ଭାତ ବି ବାଡ଼ା ହେଇଛି। ତ ବର୍ତ୍ତମାନ ଆମେ ଭାତ ଖାଇବୁ ଏବେ। ଆହୁରି ମୁଁ ବି ଟେଷ୍ଟ କରିକି ଦେଖିବି ମାଆଙ୍କ ହାତ ରନ୍ଧା କେମିତି ଅଛି, କେମିତି ନାହିଁ। ଆଉ ବହୁତ ଦିନ ପରେ ଖାଉଛି, ତ ସେଥିପାଇଁ ଭାତ ଟେଷ୍ଟ ନହେଲେ ଦେଖିବା ଆଉ ଖାଇବା। ତ ମାନେ ବହୁତ ବି ଟେଷ୍ଟ ଲାଗୁଛି ଖାଇବା ପାଇଁ। ତ ବହୁତ ଦିନ ପରେ ମାଆଙ୍କ ହାତ ରନ୍ଧା। ଆଉ ମୁଁ ଫୁଲବାଣୀ ଥିଲି, ସେଥିପାଇଁ ଗାଁକୁ ଯାଇପାରୁନଥିଲି, ସେଥିପାଇଁ ମାଆଙ୍କ ହାତ ରନ୍ଧା ଖାଇପାରୁନଥିଲି। ଆଉ ଭାଇ, ଅଲଗା ପ୍ରକାର ଟେଷ୍ଟ ମାଆଙ୍କର ହାତ ରନ୍ଧା। ଭାଇ, ବହୁତ ଦିନ ପରେ ଖାଇଲେ ଜାଣିଛୁ, ଆପଣମାନେ ଜାଣିଥିବେ, ମାନେ ମାଆଙ୍କ ହାତ ରନ୍ଧା ଘରକୁ ଗଲେ ଆପଣମାନେ ଖାଇଥିବେ। ତ ସେଥିପାଇଁ ମାନେ କେମିତି ଲାଗେ। ଆଉ ମା ଥିଲେ ଟିକେ ଅଲଗା ପ୍ରକାର ଭାଇ, ମା ଥିବ ତ ରୋଷେଇ କରିକି ଦେବ ତ ଖାଇବା ପାଇଁ। ସେଥିପାଇଁ ମାଆଙ୍କ ହାତ ରନ୍ଧା ବହୁତ ଟେଷ୍ଟ ଲାଗେ। ତ ଯେତିକି ସବୁ ମାନେ ଅଲଗା ପ୍ରକାର, ମାନେ ଚିକେନ୍ ହଉ କି ଭାତ ଡାଲି ଯାହା ବି କିଛି ହଉ, ମାଆଙ୍କ ହାତ ରନ୍ଧା ବୋଲେ ହାତ ରନ୍ଧା ଭାଇ, ଯାହା ବି ହଉ, ଯେମିତି କିଛି ଯାହା ବି ହଉ, ତ ମସ୍ତ ଟେଷ୍ଟ ଲାଗିଲା ମୋତେ। ଆଉ ଅଲଗା ପ୍ରକାର, ପୁରା ମସ୍ତ ଅଲଗା ପ୍ରକାର ଲାଗିଲା। ତ ଭିଡ଼ିଓକୁ ଏଣ୍ଡ ତକ ଦେଖିଥିଲେ please like, share, comment, subscribe. ଆଉ ପ୍ଲିଜ୍ ଭାଇ ଗୋଟେ ସପୋର୍ଟ କର ଆଉ ଲାଇକ୍ କରିଦିଅ, କମେଣ୍ଟ କରିଦିଅ, ସବସ୍କ୍ରାଇବ୍ କରିଦିଅ। ତ ରହିଲି, ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।